ଗିଗିନା ଗ୍ରାମ ପଞ୍ଚାୟତ କଳାହାଣ୍ଡି ଉତ୍ସବ 2023। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗିଗିନା ଗ୍ରାମ ପଞ୍ଚାୟତ ଆଜି କଳାହାଣ୍ଡି ଉତ୍ସବ 2023 ଘୁମୁରା ଅନୁଷ୍ଠିତ ହୋଇଥିଲା। ଗିଗିନା ଗ୍ରାମ ପଞ୍ଚାୟତର ଲୋକ କଳା, ସଂସ୍କୃତି, ପରମ୍ପରା, ଲୋକବାଦ୍ୟ ଓ ସଙ୍ଗୀତର ବାରତା ବାହା ହୋଇଛନ୍ତି କଳାହାଣ୍ଡି ଉତ୍ସବ ଘୁମୁରାରେ। ଏହି କଳାହାଣ୍ଡି ଉତ୍ସବ କରୋନା କଟକଣା ଯୋଗୁଁ 2 ବର୍ଷ କଳା ବନ୍ଦ ରହିଥିଲା। ମହାମାରୀ କରୋନା ନିୟନ୍ତ୍ରଣ ପରେ ବର୍ତ୍ତମାନ ଆଜି ଗ୍ରାମ ପଞ୍ଚାୟତଠାରେ 2023 କଳାହାଣ୍ଡି ଉତ୍ସବ ପାଳନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଦୁର୍ଲଭ ମହାର, ସମ୍ମାନିତ ଅତିଥି ରଜନୀ କୁମାର, ଗିଗିନା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଧାମୟୀ କୁମାର ଯୋଗ ଦେଇଥିବା ବେଳେ ସରପଞ୍ଚ ସୁଧାମୟୀଙ୍କ ନେତୃତ୍ୱରେ କଳାହାଣ୍ଡି ଉତ୍ସବ ଘୁମୁରା 2023 ଆୟୋଜନ କରାଯାଇଥିଲା। ଏଥିରେ ସହଯୋଗ କରିଥିଲେ ଗିଗିନା ଗ୍ରାମବାସୀ ଓ ୱିଲିୟମ ପ୍ରମୁଖ ସହଯୋଗ କରିଥିଲେ। ନର୍ଲାରୁ ନବୀନ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
YSN news channel ତରଫରୁ ମୋ କଳାହାଣ୍ଡିବାସୀଙ୍କୁ ମୋର ତରଫରୁ ଆଉ ନର୍ଲା ବ୍ଲକ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ। ଆଜି 25ତମ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବରେ ଆଜି ଗିଗିନା ଗ୍ରାମରେ ଯେଉଁ ଅନୁଷ୍ଠିତ ହେଉଛି, ଗିଗିନା ଗ୍ରାମ ପଞ୍ଚାୟତରେ ଆଜି ଆମେ ଆସିକି ପହଞ୍ଚିଛୁ। ସେଇଠି ଆଜି ଯେଉଁଟାକି ମାନେ ପଞ୍ଚାୟତ ସ୍ତରୀୟ ଯେଉଁଟା କଳାହାଣ୍ଡି ଯେଉଁଟା ଘୁମୁରା କହୁଛନ୍ତି 2023, ଆଜି 3/11/2023 ମଙ୍ଗଳବାର ଦିନ ସ୍ଥାନ ଗିଗିନା ଗ୍ରାମ ପଞ୍ଚାୟତ ପରିସରରେ ଆଜି ଅନୁଷ୍ଠିତ ହେଉଛି। ଆସନ୍ତୁ ବୁଝିକି ଦେଖିବା। ଆଉ ଆଜ୍ଞାମାନଙ୍କର ଯେଉଁ ମୁଖ୍ୟ ଅତିଥି ଅଛନ୍ତି ଆଉ ଆମର ଯେଉଁ ଅଛନ୍ତି ସରପଞ୍ଚ ମ୍ୟାଡ଼ାମ୍, ତାଙ୍କର ପ୍ରତିକ୍ରିୟାଟା ଶୁଣି ନେବା। ଆଉ ସମସ୍ତ ମାନେ ବୃଦ୍ଧ ବୃଦ୍ଧା, ଆବାଳ ବୃଦ୍ଧ ବନିତା ତଥା କୁନି କୁନି ଛୁଆମାନଙ୍କୁ ମୋର ତରଫରୁ ଆଉ କଳାହାଣ୍ଡି ଘୁମୁରା ତରଫରୁ ସମସ୍ତଙ୍କୁ ସ୍ୱାଗତ। ସାର୍, ମ୍ୟାଡ଼ାମ୍ କିଛି କହିବେ?
ହଁ, ମୁଁ କହିବାକୁ ଚାହିଁବି କି ଆଜି କଳାହାଣ୍ଡି ଉତ୍ସବ ଆମର ଗ୍ରାମ ପଞ୍ଚାୟତରେ ହେଇଅଛି, ଶାନ୍ତି ଶୃଙ୍ଖଳାରେ ହେଇଅଛି। ସମସ୍ତ ସ୍କୁଲର ସମସ୍ତ ଟିଚର ସହିତ ଷ୍ଟୁଡେଣ୍ଟ ସବୁ ଆସି ଉପସ୍ଥିତ ହେଲେ ଆଉ ତାଙ୍କର ସବୁ ଇଭେଣ୍ଟ ସବୁ ଇଏ କରିଛନ୍ତି। ତାପରେ ଆମର ଯଦି MBK ଆଉ CRP ସମସ୍ତେ ଆସି ଯୋଗଦାନ ଦେଇଥିଲେ। ଆଉ ଶାନ୍ତି ଶୃଙ୍ଖଳାରେ ହେଇ ଆମେ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ବିଦାୟ କରିବୁ ବୋଲି ଆମର ନିଷ୍ପତ୍ତି ଅଛି।
ଆଜିର ମୁଖ୍ୟ ଅତିଥି ଅଛନ୍ତି ଆମର ରଜନୀ ସାର୍, ତାଙ୍କୁ କିଛି ପଚାରି ନେବା।
ଧରିଥିବି। ବହୁତ ଦୀର୍ଘ 25 ବର୍ଷ ହେଲା କଳାହାଣ୍ଡି ଜିଲ୍ଲାରେ ଘୁମୁରା ବ୍ୟବସ୍ଥା ଚାଲିଛି ପଞ୍ଚାୟତରେ। ଆଜିର କାର୍ଯ୍ୟକ୍ରମରେ ପଞ୍ଚାୟତର କୁନି କୁନି ପୁଅ ଝିଅମାନେ ଯେପରି ନୃତ୍ୟ ପରିବେଷଣ କଲେ, ଗୀତ ଗାଇଲେ, ସେମାନେ ଯେଉଁଭଳି କାର୍ଯ୍ୟକ୍ରମ କଲେ, ତ ଏଥିରେ ଆମର ଗିନା ପଞ୍ଚାୟତର ଆଗକୁ ଆଗକୁ ବହୁତ ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ। ଆଜିର କାର୍ଯ୍ୟକ୍ରମ ମୋତେ ତ ଲାଗୁଛି ବହୁତ ଭଲ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ଭଲ ହୋଇପାରିବ ବୋଲି ମୁଁ ପଞ୍ଚାୟତ ତରଫରୁ ଆଶା ରଖୁଛି।
ଆଉ ଜଣେ ଅଛନ୍ତି ପାଖରେ, ଆଉ ଜଣେ ଅତିଥି ଅଛନ୍ତି ଯିଏକି ଦୁର୍ଲଭ ମାହାର, ତାଙ୍କୁ ଟିକେ ପଚାରି ବୁଝିବା।
ସର୍ବପ୍ରଥମ ମୁଁ ସ୍ୱାଗତ ଜଣାଉଛି ମିଡ଼ିଆ ଭାଇଙ୍କୁ, ଆଉ ବିଶେଷ କରି ଗିଗିନା ଗ୍ରାମ ପଞ୍ଚାୟତର ଆୟୋଜକକାରୀ ଯେଉଁମାନେ ଆୟୋଜକ କରିଥିଲେ, ଆମର ସରପଞ୍ଚ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଗିଗିନା ଗ୍ରାମ ପଞ୍ଚାୟତର ଯେଉଁମାନଙ୍କ ଭିତରେ ପ୍ରତିଭା ଲୁଚି ରହିଥିଲା ତାହାକୁ ଉନ୍ମୋଚନ କରିବା ପାଇଁ କଳାହାଣ୍ଡି ଜିଲ୍ଲାର ଦୀର୍ଘ 25 ବର୍ଷ ଆଜି ପୂର୍ତ୍ତି ହେଇଛେ। ତ ଆଜି ସେହି କାର୍ଯ୍ୟକ୍ରମଟାକେ ଉପଭୋଗ କରିବାର ଲାଗି ଗିଗିନା ଗ୍ରାମ ପଞ୍ଚାୟତରେ ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଏଥିରେ ସମସ୍ତ ଶିକ୍ଷକ ବୃନ୍ଦ, ଛାତ୍ରଛାତ୍ରୀ ତଥା ଗ୍ରାମାଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ମା ଭଉଣୀ ସମସ୍ତଙ୍କର ଯେଉଁ କଳାଟି ବିକାଶ କରିବାର ସୁଯୋଗ ପାଉନଥିଲେ, ଏହି ମାଧ୍ୟମରେ।